ନମସ୍କାର, ଆମର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକି ଆସିଛେ ଅତି ସହଜ ଉପାୟରେ ଆଉ ଚଟପଟା ରାଗ ରାଗ ଗରମା ଗରମ କଞ୍ଚା ଆମ୍ବର ଏଇ ରେସିପି। ଆପଣମାନେ ଥରେ ଟ୍ରାଏ କରୁନ୍ ଏଇ ପ୍ରୋସେସ୍ରେ ବନେଇକି ଆଉ ପୁରା ପରିବାର ଏନ୍ଜୟ କରୁନ୍। ଗରମା ଗରମ ଏଇ କଞ୍ଚା ଆମ୍ବର ଏଇ ରେସିପି ସାଙ୍ଗେ ଗରମା ଗରମ ଭାତ ଖାଇବାର ଲାଗି ତ ବହୁତ ହି ବଢ଼ିଆ ଲାଗ୍ବା। ତ ଆପଣମାନେ ଭିଡ଼ିଓକେ ପ୍ରଥମରୁ ଶେଷ ତକ ଦେଖୁନ୍, ଏନ୍ଜୟ କରୁନ୍। ଆଜିର ଏଇ ରେସିପି ଟିକେ ବି ଯଦି ଆପଣମାନଙ୍କୁ ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବି। ଚ୍ୟାନେଲରେ ଯଦି ନୂଆ ତାହେଲେ ଆମର ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ତାହେଲେ ଏବେ ଚାଲୁନ୍, ଡେରି ନାଇଁ କରିକି ଆଜିର ଏଇ ଚଟପଟା ଅତି ସହଜ ଉପାୟରେ ରାଗ ରାଗ ଆଉ ଗରମା ଗରମ କଞ୍ଚା ଆମ୍ବର ରେସିପି ଆରମ୍ଭ କର୍ମା। ତ ଏବେ ଇନେ ମୁଇଁ ଦୁଇଟା ଆମ୍ ନେଇଯାଇଛେ, ଦେଖିପାରୁଥିବେ ଆପଣମାନେ। ତ ଆମକେ ନା ଆମେ ଫାର୍ଷ୍ଟ ଭଲସେ ଧୋଇଦେମା। ତ ଇନେ ମୁଇଁ ଭଲସେ ଧୋଇ ଦଉଛେ। ତ କଞ୍ଚା ଆମକେ ଭଲସେ ମୁଇଁ ଧୋଇଦେଲି। ଧୋଇ ସାରିଲା ପରେ ନା ଏବେ ମୁଇଁ ଏଇ କଞ୍ଚା ଆମକେ କଟାକଟି କରିକି ମୁଇଁ ନେଇକି ଆସୁଛେଁ। ତ ଏଇ ସାଇଡ଼୍ରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛେ। ଏବେ ଆମେ ଏଇ ଜାର୍ରେ ଦେଇଦେମା କଟା ଆମ୍ ସବୁ। ତ ମୁଇଁ ଆଗରୁ ଆମକେ ସବୁ କାଟିକି ରେଡ଼ି କରିଦେଇଥିଲି, ତ ଚୋପା ବାହାର କରିକି ଦେଖିପାରୁଥିବେ ଆପଣମାନେ। ଆଉ ଏନ୍ତା ଟିକେ ଛୋଟ ଛୋଟ ପିସେସ୍ରେ କାଟିକି ନେଇଯିବେ। ସବୁ କଞ୍ଚା ଆମକେ ମୁଇଁ ଇନେ କାଟିକି ଏନ୍ତା ଛୋଟ ଛୋଟ ପିସେସ୍ରେ ରେଡ଼ି କରିଦେଇଥିଲି ଆଉ ଗ୍ରାଇଣ୍ଡର ଜାର୍ରେ ସବୁ ଦେଇଦେଲି। ସବୁ କଞ୍ଚା ଆମ୍ ଦେଇ ସାରିଲା ପରେ ନା ଏବେ ଆମେ ବାକି ଜିନିଷ ସବୁ ଆଡ଼୍ କରିଦେମା। ଗୋଲମରିଚ ଟିକେ ଦେଇ ଦଉଛେ। ଗୋଲମରିଚ ଦେଇ ସାରିଲା ପରେ ଗୋଟେ ପିଆଜର ଫାଲେ ମୁଇଁ ଇନେ ଛୋଟ ଛୋଟ କାଟିକି ଦେଇ ଦଉଛେଁ। ଆଉ ଫାଲେ ପିଆଜକେ ମୁଇଁ ସାଇଡ଼୍ କରିକି ରଖିଦେଇଛେଁ, ଭିଡ଼ିଓରେ ଆପଣମାନେ ପରେ ଦେଖିପାରିବେ। ତ ଗୋଟେ ପିଆଜର ଫାଲେ ଆପଣମାନେ ଇନେ କାଟିକି ଦେଇଦେବେ ଆଉ ଫାଲେଟା ଆପଣମାନେ ସାଇଡ଼୍ କରିକି ରଖିଦେବେ। ତାର ସାଙ୍ଗେ ଇନେ ଦେଇଦଉଛେ ରସୁଣ ଦେଇଦଉଛେ। ରସୁଣ ଦେଇ ସାରିଲା ପରେ କଞ୍ଚା ଲଙ୍କା ଦୁଇଟା ଦେଇଦଉଛେ। ଯଦି ଆପଣମାନଙ୍କୁ ରାଗ ପସନ୍ଦ ଆଉ ଟିକେ, ତାହେଲେ ଆଉ କଞ୍ଚା ଲଙ୍କା ଆପଣମାନେ ବଢ଼େଇ ପାରିବେ। ତାରପରେ ଏବେ ମୁଇଁ ଦେଇଦଉଛେ ଇନେ ଜିରା ଦେଇଦଉଛେ, ଗୋଟା ଜିରା ଟିକେ ଦେଇଦେବେ। ଏବେ ନା ଆମେ କାଣା କର୍ମା, ପାଣି ଟିକେ ଦେଇଦେମା। ତ ଏଇ ସବୁ ଜିନିଷ ବହୁତ ଭଲସେ ବାଟି ହେଇଯିବା। ତ ପାଏନ୍ ଦେଇଦେଲି। ପାଏନ୍ ଦେଇ ସାରିଲା ପରେ ଗ୍ରାଇଣ୍ଡର ଜାର୍ ଆମେ କଭର ଦେଇକି ଚିକଣ କରିକି ବାଟିକି ନେଇକି ଆସ୍ମା। ଗ୍ରାଇଣ୍ଡର ଜାର୍ରେ କଭର ଖୋଲିକି ଇନେ ମୁଇଁ ଆପଣମାନକେ ଦେଖେଇ ଦଉଛେ। ଆଉ କଞ୍ଚା ଆମକେ ବହୁତ ଭଲସେ ମୁଇଁ ଯାହା ଯାହା ମିକ୍ସ କରିଥିଲି ପୁରା ଚିକଣ କରିକି ଇନେ ବାଟିକି ଆପଣମାନକେ ଦେଖେଇ ଦଉଛେଁ। ତ ଏନ୍ତା ଚିକଣ କରିକି ବାଟିକି ଆପଣମାନେ ସାଇଡ଼୍ କରିକି ରଖିଦେବେ। ଏବେ ଆମେ ଯିମା ଗ୍ୟାସ୍ ସାଇଡ଼୍କି। ତ ଏବେ ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ ଆଉ କଢ଼େଇ ଟିକେ ଗରମ ହେବା ଲାଗି ରଖିଦେଇଥିଲି। ଫ୍ଲେମ୍କେ ମୁଇଁ ରଖିଦେଇଛେ ଲୋ ଟୁ ମିଡ଼ିୟମ୍ ମଝିରେ। ଆଉ ଗରମ କଢ଼େଇରେ ଏବେ ଆମେ ତେଲ ଟିକେ ଆଡ଼୍ କରିଦେମା। ଗୋଟେ ଚାମଚ ବଡ଼ ଚାମଚରେ ମୁଇଁ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ଟିକେ ଗରମ ହେବା ଲାଗି ଆମେ ଛାଡ଼ିଦେମା। ତେଲଟା ଯେତେବେଲେ ଗରମ ହେଇଯିବା ନା, ଇନେ ମୁଇଁ ଦେଇ ଦଉଛେଁ ଅଧା ଚାମଚ ସୋରିଷ ଦେଇ ଦଉଛେଁ। ତ ଇନେ ସୋରିଷ ବି ପୁରା ଭଲସେ ଫୁଟି ଯାଇଛେ। ତାରପରେ ଇନେ ମୁଇଁ ଦେଇ ଦଉଛେଁ ଶୁଖା ଲଙ୍କା ଦୁଇଟା ଦେଇ ଦଉଛେଁ। ତାର ସାଙ୍ଗେ ସାଙ୍ଗେ ଇନେ ଦେଇ ଦଉଛେଁ ରସୁଣ ଦେଇ ଦଉଛେଁ। ରସୁଣକେ ଟିକେ ଆପଣମାନେ କୁଟିଦେବେ। କୁଟି ଦେଇକି ଏନ୍ତା ଟିକେ ଆପଣମାନେ ହାତରେ ଟିକେ ଏନ୍ତା ଖଣ୍ଡ କରିଦେବେ ଆଉ ଦେଇଦେବେ, ବହୁତ ହି ବଢ଼ିଆ ବାସ୍ନା ହେବା। ତ ରସୁଣ ଦେଇ ସାରିଲା ପରେ ଟିକେ ଆମେ ଭଲସେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ଏବେ ଇନେ ବହୁତ ସାରା ମୁଇଁ ଭୃସଙ୍ଗ ପତ୍ର ଦେଇ ଦଉଛେଁ, ବହୁତ ହି ବଢ଼ିଆ ବାସ୍ନା ହେବା। ତ ଭୃସଙ୍ଗ ପତ୍ରକେ ଟିକେ ଆପଣମାନେ ବେଶୀ ନେବେ, ଇ ରେସିପିରେ ବହୁତ ହି ବଢ଼ିଆ ବାସ୍ନା ହେବା। ଭୃସଙ୍ଗ ପତ୍ର ଦେଇ ସାରିଲା ପରେ ଆଉ ଥରେ ଟିକେ ଆମେ ଭଲସେ ମିଶେଇଦେମା। ତ ଏବେ ନା ମୁଇଁ ଫ୍ଲେମ୍କେ ରଖିଦେଇଛେ ମିଡ଼ିୟମ୍ ଫ୍ଲେମ୍ରେ। ଏନ୍ତା ଟିକେ କିଛି ସେକେଣ୍ଡ ଭାଜି ହେଇ ସାରିଲା ପରେ ଏବେ ମୁଇଁ ଇନେ ଦେଇ ଦଉଛେ କଞ୍ଚା ଆମକେ ତ ବାଟିକି ମୁଇଁ ସାଇଡ଼୍ କରିକି ରଖିଦେଇଥିଲି, ତ ସେ ପେଷ୍ଟକେ ଏବେ ଆମେ ଏ ପଏଣ୍ଟରେ ଦେଇଦେମା। ସବୁ ପେଷ୍ଟ ଦେଇ ସାରିଲା ପରେ ନା ଗ୍ରାଇଣ୍ଡର ଜାର୍ରେ ଟିକେ ମୁଇଁ ଅଧା ଗିଲାସ ପାଖାପାଖି ପାଏନ୍ ଦେଇ ଦଉଛେଁ। ଆଉ ସେ ପାଏନ୍କେ ବି ଏବେ ଆମେ ଇନେ ଦେଇଦେମା। ତା ସାଙ୍ଗେ ସାଙ୍ଗେ ଏବେ ଆମେ ଦେଇଦେମା ହଳଦୀ ପାଉଡ଼ର ଟିକେ, ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇ ଦଉଛେଁ। ତା ସାଙ୍ଗେ ସାଙ୍ଗେ ଦେଇ ଦଉଛେଁ ଇନେ କଶ୍ମୀରୀ ରେଡ୍ ଚିଲି ପାଉଡ଼ର ଟିକେ ଦେଇ ଦଉଛେଁ। ଏତ୍କି ଜିନିଷ ଦେଇ ସାରିଲା ପରେ ନା ଏବେ ଆମେ ଆଉ ଥରେ ଭଲସେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ଆମେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଖାପାଖି ଏବେ ଆମେ ଫୁଟବାର୍ ଲାଗି ଟିକେ ଛାଡ଼ିଦେମା। ଆଉ ମନେ ରଖିବେ, ମଝି ମଝିରେ ଟିକେ କଭର ଖୋଲିକି ଆପଣମାନେ ମିକ୍ସ କରିଦେଉଥିବେ। 5ରୁ 6 ମିନିଟ୍ ପାଖାପାଖି ହେଇଯାଇଛି। କଭର ଖୋଲିକି ଇନେ ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ଆଉ ପୁରା ଟିକେ ବହଳିଆ ଅଛି। ଇନେ ଆଉ ଥରେ ମୁଇଁ ମିଶେଇକି ଦେଖେଇ ଦଉଛେଁ ଆପଣମାନକେ, ଦେଖିପାରୁଥିବେ ଆପଣମାନେ। ତ ଏବେ ମୁଇଁ କାଣା କରିବି, ଇନେ 2 ଗିଲାସ ପାଖାପାଖି ପାଏନ୍ ଦେଇଦେବି। ତ 2 ଗିଲାସ ଇନେ ମୁଇଁ ପାଏନ୍ ଦେଇ ଦଉଛେଁ। ପାଏନ୍ ଦେଇ ସାରିଲା ପରେ ନା ଆଉ ଥରେ ଟିକେ ଏନ୍ତା ଭଲସେ ମିଶେଇ ଦେବେ। ମିଶେଇ ଦେଇ ସାରିଲା ପରେ ଏବେ ମୁଇଁ ଦେଇ ଦଉଛେଁ ଇନେ ପିଆଜ। ଯେନ୍ ଫାଲେ ପିଆଜ ମୁଇଁ ସାଇଡ଼୍ କରିକି ରଖିଥିଲି, ସେ ପିଆଜକେ ଏନ୍ତା ଟିକେ ଟିକେ ଏନ୍ତା ପତଳା ପତଳା କାଟିକି ତାକେ ମୁଇଁ ଦେଇ ଦଉଛେଁ। ତା ସାଙ୍ଗେ କଞ୍ଚା ଲଙ୍କା ଟିକେ ଦେଇ ଦଉଛେଁ, ବହୁତ ହି ବଢ଼ିଆ ବାସ୍ନା ହେବା।
ତାରପରେ ଇନେ ଦେଇ ଦଉଛେ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ। ଟମାଟୋକେ ଭଲସେ ଧୋଇ ଦେଇଥିଲି ଆଉ କାଟିକି ମୁଇଁ ଦେଇ ଦଉଛେଁ। ଏନ୍ତା ଟମାଟୋକେ ବି ଟିକେ କାଟିକି ଆପଣମାନେ ଦେଇଦେବେ। ତାର ସାଙ୍ଗେ ସାଙ୍ଗେ ଧନିଆ ପତ୍ର ତାର ଡେଠି ଦେଇ ଦଉଛେଁ ଆଉ ବହୁତ ସାରା ଧନିଆ ପତ୍ର ବି ଦେଇ ଦଉଛେଁ। ବହୁତ ହି ବଢ଼ିଆ ବାସ୍ନା ଆଏବା। ଟିକେ ମୁଇଁ ହାଲକାରେ ମିଶେଇ ଦଉଛେଁ। ତାରପରେ ଇନେ ମୁଇଁ ଟିକେ ଟେଷ୍ଟ କଲି ପଏଣ୍ଟରେ, ତ ବହୁତ ହି ଖଟା ଲାଗୁଛେ। ତ ଏବେ ମୁଇଁ ଇନେ ଇ ପଏଣ୍ଟରେ ଦେଇ ଦଉଛେ, ଗୁଡ଼ ଦେଇ ଦଉଛେଁ। ଟିକେ ରାଗ ରାଗ ଲାଗ୍ବା, ଖଟା ଚଟପଟା ଲାଗ୍ବା। ତ ଆପଣମାନେ ଯଦି ଚାହିଁବେ ବେଲେ ଟିକେ ଗୁଡ଼ ଆଡ଼୍ କରିପାରିବେ, ନହେଲେ ତ ଆପଣମାନେ ଚିନି ବି ଟିକେ ଦେଇପାରିବେ। ଟେଷ୍ଟ କରିକି ଯଦି ଆପଣମାନଙ୍କୁ ଖଟା ହିଁ ପସନ୍ଦ, ତାହେଲେ ସ୍କିପ୍ କରିପାରିବେ। ଗୁଡ଼ ଟିକେ ମୁଇଁ ଦେଇ ସାରିଲା ପରେ ଏବେ ଭଲସେ ମିଶେଇ ଦଉଛେଁ। ମିଶେଇ ଦେଇ ସାରିଲା ପରେ ନା କଭର୍ କରିକି ଆମେ 9ରୁ 10 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ଫୁଟବାର ଲାଗି ଛାଡ଼ିଦେମା। 9ରୁ 10 ମିନିଟ୍ ପରେ କଭର୍ ଖୋଲିକି ଆପଣମାନଙ୍କୁ ଦେଖେଇ ଦଉଛେଁ। ପୁରାପୁରି ରେଡ଼ି ହେଇଯାଇଛେ ଗରମା ଗରମ ଚଟପଟା ରାଗ ରାଗ ଟିକେ ଖଟା ମିଠା କଞ୍ଚା ଆମର ଏଇ ଚଟପଟା ରେସିପି। ଗରମା ଗରମ ଭାତ ସାଙ୍ଗେ ଆପଣମାନେ ଗରମା ଗରମ ଏ କଞ୍ଚା ଆମ୍ବର ଏଇ ରେସିପି ଆପଣମାନେ ଟ୍ରାଏ କରିବେ। ଏଇ ପ୍ରୋସେସ୍ରେ ବହୁତ ହି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ତ ଏବେ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେଉଛେ ଆଉ ଇନେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ବହୁତ ହି ଇଜି ପ୍ରୋସେସ୍ରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ତ ଆପଣମାନେ ବି ନିହାତି ଭାବରେ ଇ ପ୍ରୋସେସ୍ରେ ବନେଇକି ଆପଣମାନେ ପୁରା ପରିବାର ଏନ୍ଜୟ କରୁନ୍। ଆଶା କରିବି ନିହାତି ଭାବରେ ଆପଣମାନଙ୍କୁ ଏଇ ରେସିପି ପସନ୍ଦ ହେବା। ତ ଆଜିର ଏଇ ରେସିପି ଟିକେ ବି ଯଦି ଆପଣମାନଙ୍କୁ ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବି। ଭିଡ଼ିଓକେ ଆପଣମାନେ ପ୍ରଥମରୁ ଶେଷ ତକ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛେ। ତ ଚାଲୁନ୍, ଆପଣମାନେ ବି ଜଲ୍ଦି ଜଲ୍ଦି ଆପଣଙ୍କର କିଚେନ୍ରେ ଏଇ କଞ୍ଚା ଆମ୍ବର ଏଇ ରେସିପି ବନେଇକି ଆପଣମାନେ ଏନ୍ଜୟ କରୁନ୍। ମୁଇଁ ରହୁଛେ, ଫିର୍ ଏନ୍ତା ଇଜି, ଟେଷ୍ଟି, ସୁଆଦିଆ ରେସିପି ନେଇକି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ ଫିର୍ ଥରେ ମୁଇଁ ଭେଟ ପଡ଼ମି। Thanks for watching. Bye bye, take care.